ଥିବା ଲୋକ ଦେଉଛି। ବିଜେପି, ବିଜେଡ଼ି ତାଙ୍କେ ତରବରିଆ ଭାବେ କମ୍ପିଟିସନ୍ କରି ଦେଉଛନ୍ତି। ଆମ ସହିତ କାହାର କମ୍ପିଟିସନ୍ ନାହିଁ। ଆମେ କାହାକୁ କମ୍ପିଟିସନ୍ କରୁନୁ, ଆମେ କାହାକୁ କମ୍ପିଟିସନ୍ କରୁନୁ, କରିବା ପ୍ରଶ୍ନ। ଆମେ ଯିଏ ପ୍ରକୃତ କଂଗ୍ରେସ ଲୋକ, ଯିଏ ଜିତିପାରିବ, ଯାହା ପାଖରେ ସମ୍ମାନ ଅଛି, ଯିଏ ଶିକ୍ଷିତ ଅଛି, ଆମେ ସେଇମାନଙ୍କୁ ଦେଉଛୁ।
କିଛି ବିଜେଡି ନେତା, ବିଜେଡି ବାଲା କିଛି କଂଗ୍ରେସର ମୁଖ୍ୟ ଲୋକ ଗୁଡ଼ାକୁ କିଣି ନେବା ପାଇଁ ବି ଚେଷ୍ଟା କରୁଛି କ'ଣ?
ଏଟା ମେଣ୍ଢା ମେଣ୍ଢି କିଣି ହେବେ, ବିକ୍ରି ହେବେ ଯେ ବାସ୍ତବ ମଣିଷ କେବେ ବିକ୍ରି ହେଲାଣି? ଷଣ୍ଢ କେବେ ବିକ୍ରି ହେଲାଣି? ସେଥିପାଇଁ କଂଗ୍ରେସ ଲୋକ ଯେଉଁମାନେ ପଦପଦବୀ, ଯେଉଁମାନେ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଥିଲେ, ସେମାନେ ଯାଉଛନ୍ତି। ବାସ୍ତବ କର୍ମୀ କେହି ଯାଉନାହାନ୍ତି।
ଆଗକୁ ଆପଣ 2024 ଇଲେକ୍ସନ କେମିତି ରହିବ କଂଗ୍ରେସର?
କଂଗ୍ରେସର 2024 ବହୁତ ବଢ଼ିଆ ରହିବ, ବ୍ୟୁଟିଫୁଲ୍ ରହିବ, ମାଡ଼ି।